ମୋ ନାଁ ଦୀନବନ୍ଧୁ ଜଡ଼ିଆ, କଂସାରୀଗୁଡ଼ା।
ଆପଣଙ୍କର ଅଞ୍ଚଳର ଯେଉଁ ଆଦିତ୍ୟ ବିର୍ଲା।
ହଁ ଆଜ୍ଞା, ଆପଣଙ୍କୁ ମୁଁ ଯାହା ହଉ ଇଏ ଆମର ଭାସ୍କର ଟିଭିକୁ ମଧ୍ୟ ମୁଁ ସମ୍ମାନ ଦେଉଛି। ତ ଅଞ୍ଚଳରେ ତ ଯେତେବେଳେ ଆମେ 2005 ମସିହାରୁ 2006 ମସିହାରେ ଆମେ ପେମେଣ୍ଟଟା ଦେଇଥିଲା ଆଦିତ୍ୟ ଆଲୁମିନା ବିର୍ଲା, ତ ଏଇଠି ପ୍ଲାଣ୍ଟ ହେବ ବୋଲିକରି ବହୁତ ଆଶା ଥିଲା। ଆମର ଯେତିକି ଯୁବ ପିଲାମାନେ, ଯେତିକି ଶିକ୍ଷକ ପିଲାମାନଙ୍କୁ ଆମର ଯେଉଁଟାକି ଆମର ଉନ୍ନତି ହେବ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବୋଲିକରି ଆମେ ବହୁତ ଆଶାବାଦୀ ଥିଲୁ। ତ ଆଜି ଦୁର୍ଭାଗ୍ୟର କଥା, ଆମେ କମ୍ପାନୀକୁ ଟୋଟାଲ୍ ଜମି ଦେବାର ନଥିଲା। ତ ଜମି ଦେଇକରି ଆଜି ଆମେ ପିଲାମାନଙ୍କୁ କୌଣସି ସ୍କୁଲରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ରଖୁ। ଆମେ ଆଗାମୀ ଦିନରେ ଯଦି ଏ 30 ତାରିଖ ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ଯଦି ସରକାର ଯଦି ନ ନିଅନ୍ତି, ତାହେଲେ ଆମର ଜମି ଆମକୁ ଯଦି ଫେରାଇ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଆନ୍ଦୋଳନ କରିବୁ ବୋଲିକରି।
ରାଜେନ୍ଦ୍ର ଦୁରିଆ, ରାୟଗଡ଼ା ଜିଲ୍ଲାର SCCL chairman ଏବଂ କଂସାରଗୁଡ଼ା ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟର RPDS member. ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଏ ଅଞ୍ଚଳ ଗୋଟେ ମାନେ ଗରିବ ଅଞ୍ଚଳ। ଏଠାକାରେ ଆଜକୁ 17 ବର୍ଷ ହେବ, 2005 ମସିହାରେ ଏଠି ଗୋଟେ ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟ କରିବା ପାଇଁ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଦିତ୍ୟ ବିର୍ଲା କମ୍ପାନୀ ଆସିଥିଲା। ଦେଖନ୍ତୁ, ଏ ଅଞ୍ଚଳର ଲୋକ ନିରୀହ ଲୋକ, ସାଦାସିଧା ଲୋକ, ଖଟିଖିଆ ଲୋକ, ଚାଷୀ ଲୋକ। ଆଜିକୁ 17-18 ବର୍ଷ ହେଲା ଜମି ବାଡ଼ି ଦେଇକରି।
ମାଝୀ, ପୋଡ଼ାପାଡ଼ି GP X sarpanch.
ଆଚ୍ଛା, ଏ ଯେଉଁ
ଆମର କମ୍ପାନୀ ଆଜିକୁ 17 ବର୍ଷ ହେଲା ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଯେଉଁ ପ୍ୟାକେଜ୍ ଥିଲା, ପ୍ୟାକେଜ୍ର ଲୋକମାନଙ୍କୁ ଆଶା ଦେଖେଇ ସେ ଯେଉଁ ପେମେଣ୍ଟ ପତ୍ର କଲା କମ୍ପାନୀ କରିବୁ ବୋଲିକି, କମ୍ପାନୀ କରିବୁ ବୋଲିକି ଫ୍ୟାକ୍ଟ୍ରି ଯେଉଁ କରିବା ପାଇଁ ସେ ପେମେଣ୍ଟ କଲା। କଲା ପରେ ଯେଉଁ ଚାଷ ଜମି ହେଉଥିଲା ନିରୀହ ଲୋକମାନଙ୍କର, ସେଇଟା ଯେଉଁ ଚାରକାର କରିଦେଇଛି ଆଉ ପଟ୍ଟା ବି ଲୋକଙ୍କର ନେଇଯାଇଛି। ଯେଉଁ ପିଲାମାନେ ଶିକ୍ଷାଗତ ପାଇଁ ମାନେ ଏଜୁକେସନ୍ ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର ହେଉଛି, ସେ ଲୋକମାନଙ୍କ ପାଖରେ ସେଇ ଜମି ପଟ୍ଟା ନାହିଁ, ସେ ସାର୍ଟିଫିକେଟ୍ ବି କରିପାରୁନାହାନ୍ତି କି ମାନେ ଏଜୁକେସନ୍ରେ ବି ଯାଇପାରୁନାହାନ୍ତି। ସେଥିପାଇଁ ଯେଉଁ ପ୍ରକାର ଏତେ ବର୍ଷ ହେଲାଣି ଆମକୁ ଭୁଆଁ ବୁଲେଇ ଚାଲିଛି, ଜମି ଦେଇକି ଆମେ ଦାଇଁ ବୁଲୁଣି ଆଉ ଆମେ କମ୍ପାନୀ ଚାହୁଁନୁ। ଏବେ ଆମ ଜମି ବାଡ଼ି ପୂର୍ବରେ ଯେମିତି ଥିଲା ସେ ହିସାବରେ ଆମକୁ ପଟ୍ଟା ସହିତରେ ଆମକୁ ଜମି ଫେରାଇ ଦିଆଯାଉ।
ମୋ ପରିଚୟ ଡଉଲ ଚୌଧୁରୀ, ଆଦିତ୍ୟ ଆଲୁମିନା ଆଞ୍ଚଳିକ ବିକାଶ ପରିଷଦ ସଭାପତି।
ତ ଆଜିର
ବୈଠକର ମୁଖ୍ୟ କାରଣ, ଆମେ ଯେ 20 ବର୍ଷ ହେଲା ଯେଉଁ ହଇରାଣ ହେଉଛୁ, ଜିଲ୍ଲାପାଳ, RDC, chief secretary, ମୁଖ୍ୟମନ୍ତ୍ରୀ ପାଖରେ ଯାଇକରି ବହୁତ ବାର ହଇରାଣ ହେଇଛୁ। ସେଥିପାଇଁ ଏ 30 ତାରିଖ ଭିତରେ ମେକ୍ ଇନ୍ ଓଡ଼ିଶା ହେବାର ଅଛି। ମେକ୍ ଇନ୍ ଓଡ଼ିଶାରେ ଯଦି ଆମ କଂସାରୀଗୁଡ଼ା ଫ୍ୟାକ୍ଟ୍ରିକୁ ସ୍ଥାନ ନ ମିଳେ, ତାହେଲେ ଜମି ଫେରସ୍ତ ଆନ୍ଦୋଳନ ଜୋରଦାର ହେବ।
ଆଚ୍ଛା।
ଏଥି
ନାଁ ହେଉଛି ବିପିନ କୁମାର ମାନିଙ୍ଗା। ମୁଁ ହେଉଛି ବିରିଗୁଡ଼ା କଲୋନୀ, ଗୋଟେ ଜମିହରା ଏବଂ ବିସ୍ଥାପିତ ଅଞ୍ଚଳବାସୀ।
ଆଚ୍ଛା, ଆଜି କ'ଣ ଉଦ୍ଘାଟନ ହେଲା ଏ ବିଷୟରେ?
ଦେଖନ୍ତୁ, ବହୁତ ବର୍ଷ ପରେ, ପାଖାପାଖି 16 ବର୍ଷ ପରେ ଆଜି ଆମେ ଶୁଣିବାକୁ ପାଇଲେ ଯେ ଆଦିତ୍ୟ ବିର୍ଲା ଅଫିସ୍, ସାଇଟ୍ ଅଫିସ୍ ଉଦ୍ଘାଟନ ହେଇଛି ବୋଲି। କିନ୍ତୁ ଅଞ୍ଚଳର କୌଣସି ଜଣାଶୁଣା ବ୍ୟକ୍ତି ବା କୌଣସି ପ୍ରଶାସନ ଅଧିକାରୀ ହେଉ ବା ରାଜନୈତିକ ଲୋକ ହେଉ, ସେମାନଙ୍କର ଅନୁପସ୍ଥିତିରେ ଆଜି ଏଇଟା ବିଳମ୍ବିତ ଭିତରେ ବା ଯଥାଶୀଘ୍ର କେମିତି ଆମେ ଗୋଟେ ଅଫିସକୁ ଉଦ୍ଘାଟନ କରିଦେବୁ, ସେଇ ହିସାବରେ ଆଜି ଅଫିସ ଉଦ୍ଘାଟନ କରିଛନ୍ତି। ତାକୁ ଗୋଟେ ପ୍ରକାରର ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଅଞ୍ଚଳବାସୀଙ୍କର ଗୋଟିଏ ପ୍ରଶ୍ନ ଥିଲା, ଯାହାକି ଦୀର୍ଘ 16 ବର୍ଷ ଧରି ମନ ଭିତରେ ଚାପିକି ରଖିଥିଲୁ। ସେଇ କୋଶ୍ଚିନ୍ ହେଉଛି, ଏଠି ରିଫାଇନାରୀ ପ୍ଲାଣ୍ଟ କେବେ ସ୍ଥାପନ ହେବ? ଆମେ ସେ ଗୋଟେ କୋଶ୍ଚିନ୍କୁ ଆମେ ବଞ୍ଚିଛୁ 16 ବର୍ଷ ଧରି। ଆମେ ବିଷ ପିଇଲା ଭଳିଆ ପିଇ ପିଇ କରି ବଞ୍ଚିଛୁ। କିନ୍ତୁ 16 ବର୍ଷ ପରେ ବି ଆଜି ଯେଉଁ ଅଫିସ୍ ଉଦ୍ଘାଟନ ହେଲା, ସେ ଅଫିସରେ ମଧ୍ୟ କୌଣସି ବ୍ୟକ୍ତି ଏଠି ପ୍ରକାଶ କଲେ ନାହିଁ ଯେ ରିଫାଇନାରୀ ପ୍ଲାଣ୍ଟ ଅମକ ଦିନକୁ ହେବ ନାହିଁ। କୌଣସି ସୂତାକଳ ନାହିଁ, କୌଣସି କଳ ନାହିଁ। ଯଦି ସୂତାକଳ ଯଦି ସେମାନେ ବାଧ୍ୟତାରେ ଏଠି ଯଦି କରିବାକୁ ଚାହିଁବେ, ତାହେଲେ ଅଞ୍ଚଳବାସୀ ଦୃଢ଼ ବିରୋଧ କରାହେବ। ଯଦି ଏଠି କୌଣସି ପ୍ରକାର ଯଦି ସୂତାକଳ କରିବା ପାଇଁ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲେଇ ଯଦି ଏ କମ୍ପାନୀ ବାଲା ଯଦି ଆସିବେ, ସେମାନଙ୍କୁ ସେଇ ଜାଗାରେ ଉଚିତ ଜବାବ ଦିଆହେବ।
ଏପର୍ଯ୍ୟନ୍ତ ବାଟ ଫିଟୁନି କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କାରଖାନା ନିର୍ମାଣ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ କଂସାରୀଗୁଡ଼ାଠାରେ ନିର୍ମାଣ ହେବାକୁ ଥିବା ଆଦିତ୍ୟ ଆଲୁମିନା କାରଖାନା ପାଇଁ ଅଞ୍ଚଳବାସୀ ସ୍ୱାଗତ ସହ ଆଜକୁ 17 ବର୍ଷ ପୂର୍ବେ ନିଜସ୍ୱ ପିତୃପୁରୁଷ ସମସ୍ତ ଜମି ଭୂମି ରାଜ୍ୟ ସରକାରଙ୍କ ଜରିଆରେ ଶାଗମାଛ ଦରରେ କମ୍ପାନୀ ହାତକୁ ଟେକି ଦେଇଥିଲେ ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ଆଶା ଥିଲା ଯେ ଏଠାରେ କାରଖାନା ହେଲେ ଏ ଅଞ୍ଚଳର ବିକାଶ ଦିଗରେ ବୃଦ୍ଧି ହେବ ବୋଲି। କିନ୍ତୁ ଅଞ୍ଚଳବାସୀଙ୍କ ଆଶା ଆଶାରେ ରହିଗଲା, ଯାହାକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ନଜରକୁ ଆସିଛି, ଯାହାଫଳରେ ଅଞ୍ଚଳର ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ନିରାଶ ହୋଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ ଚଳିତ ମାସରେ ହେବାକୁ ଥିବା ମେକ ଇନ୍ ଓଡ଼ିଶାରେ ଯଦି କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନାର ନାମ ସ୍ଥାନ ନପାଏ, ତାହେଲେ 17 ବର୍ଷର କ୍ଷତିପୂରଣ ସହ ଜମି ଫେରାଅ ଆନ୍ଦୋଳନର ଉଗ୍ର ରୂପ ନେବ ବୋଲି ଆଜି ବିସ୍ଥାପିତ କ୍ଷତିଗ୍ରସ୍ତ ପରିବାରମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସରକାର ଓ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାହାର ସ୍ୱର ଦେବା ପାଇଁ କାଶୀପୁର ଅଞ୍ଚଳର ସମସ୍ତ ସଂଗଠନମାନେ ଏଥିରେ ସହଯୋଗର ହାତ ବଢ଼ାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.